ସମଗ୍ର ଦେଶରେ ମହାମାରୀ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 3,36,638ରେ ପହଞ୍ଚିଲାଣି। କରୋନାଠାରୁ କିପରି ମୁକ୍ତି ପାଇବା, ସେଥିପାଇଁ ବିଭିନ୍ନ ସ୍ତରରେ ସଚେତନ କରାଯାଉଛି। ତେବେ ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମା ଗୀତ ଗାଇ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଛନ୍ତି। ସେ ଗୀତ ମାଧ୍ୟମରେ ଲୋକଙ୍କୁ ହାତ ଧୋଇବା ଓ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ବୁଝାଇବା ବେଳେ ସରକାରଙ୍କ ସମସ୍ତ କରୋନା ସତର୍କତା ବାର୍ତ୍ତା ବିଷୟରେ ବି ଅବଗତ କରାଇବାକୁ ଚେଷ୍ଟା କରିଛନ୍ତି।
କରୋନା, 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 ସଚେତନ ରୁହ ଭାଇନା।
କରୋନା, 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 ସଚେତନ ରୁହ ଭାଇନା।
ସିଏ ସାଜିଛି କୁଣିଆ ଆମର, ସିଏ ସାଜିଛି କୁଣିଆ ଆମର, ହୁଅ ନାହିଁ ସବୁ ଛାନିଆ। କରୋନା, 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 ସଚେତନ ରୁହ ଭାଇନା।
ଏହି ଗୀତରେ ସାରା ଶର୍ମାଙ୍କ ସହ ହିମାଂଶୁ ପଟ୍ଟନାୟକ ମଧ୍ୟ ସ୍ୱର ଦେଇଛନ୍ତି। ଏହି ଗୀତଟି ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାରେ ରହିଛି। କିଛି ଦିନ ପୂର୍ବରୁ ସାରା ଶର୍ମା ପାରଳାଖେମୁଣ୍ଡିର ବିଭିନ୍ନ ଏଟିଏମ୍ ବୁଲି ସାନିଟାଇଜର ବ୍ୟବହାର କରିବାକୁ ଓ ହାତ ଧୋଇବାକୁ ଲୋକଙ୍କୁ ସଚେତନ କରାଇଥିଲେ। ଏହାପରେ ଗୀତ ଶୁଣନ୍ତୁ, ସଚେତନ ହୁଅନ୍ତୁ ବୋଲି ପ୍ରକାଶ କରିଛନ୍ତି। Bureau report, News 11 Odisha.
ଗହଳିଆ ଜାଗାକୁ ଯାଅ ନାହିଁ, ସଭିଙ୍କୁ ସଚେତନ କର ଭାଇ। ଘର ଭିତରେ ତୁମେ ସବୁ ରୁହ, ଜରୁରୀ ହେଲେ ବାହାରକୁ ଯାଅ।
ଜନଗହଳି ଠାରୁ ଦୂରେଇ ରୁହ, ହାତକୁ ଧୋଇ ପରିଷ୍କାର ରଖ। କାଶ ଛିଙ୍କ ହେଲେ ମୁହଁକୁ ତୁମର ରୁମାଲ, ଟିସୁ, ଶାଢ଼ୀ କାନିରେ ଘୋଡ଼ାଅ।
ଭାଇ, କରୋନା, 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 ସଚେତନ ରୁହ ଭାଇନା।